ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଟିକଟକ୍ରେ କିପରି ନିଜର ସାଉଣ୍ଡକୁ ଏଡ଼୍ କରିପାରିବା। ମାନେ ଆପଣଙ୍କ ମେମୋରି କାର୍ଡ଼ରେ ଯାହା ବି ସାଉଣ୍ଡ ଅଛି, ସେଇ ସାଉଣ୍ଡକୁ କିପରି ଟିକଟକ୍ ଆପ୍ଲିକେସନରେ ଏଡ଼୍ କରି ସେଇଥିରେ ଆମେ ଭିଡ଼ିଓ ତିଆରି କରିପାରିବା। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଦେଖିବା ପାଇଁ ନିହାତି ଇଣ୍ଟରେଷ୍ଟେଡ଼ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଜବରଦସ୍ତ ଭିଡ଼ିଓକୁ। ତ let's start.
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ।
ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ମୁଁ ମୋର ଟିକଟକ୍ ଆପ୍ଲିକେସନକୁ ଓପନ୍ କରିନେଉଛି। ଟିକଟକ୍ ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳିଆ କିଛି ସାଉଣ୍ଡ ଆସିଯିବ ଆପଣଙ୍କ ସାମ୍ନାରେ।
ମାନେ ସକାଳୁ ସେ ସ୍ତ୍ରୀକି କହିଥିଲି, ମୁଁ କହିଲି ତୁ ତୋର ଟିକେ
ମୁଁ ସାଉଣ୍ଡକୁ ଟିକେ ମ୍ୟୁଟ୍ କରିନେଉଛି। ତ ଯାହା ବି ଭିଡ଼ିଓ ଆପଣଙ୍କ ସାମ୍ନାରେ ଯାହା ଆସିବା କଥା ଆସିଯିବ। ଆପଣ ଯେତେବେଳେ ଟିକଟକ୍ରେ ମାନେ ନିଜର ସାଉଣ୍ଡକୁ ଏଡ଼୍ କରୁଥିଲେ, ତ କ'ଣ କରୁଥିଲେ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଏଇଠି ଯେଉଁ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରୁଥିଲେ, ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୟାମେରା ଓପନ୍ ହେଉଥିଲା। ମୋ ବେଡ଼୍ ଉପରେ ମୋ ମୋବାଇଲ ପଡ଼ିଛି, ତେଣୁ ବେଡ଼୍ର ଯେଉଁ back side camera side close ହେଇଛି, ତେଣୁ ଆପଣଙ୍କୁ ବ୍ଲାକ୍ ଶୋ କରୁଛି। ଓକେ, ତ ଏଇଠି ଯେଉଁ ଏଡ଼୍ ସାଉଣ୍ଡ ଲେଖା ହେଇଛି ନା, ତ ପୂର୍ବରୁ ବି ସେମିତି ଏଡ଼୍ ସାଉଣ୍ଡ ଲେଖା ଆସୁଥିଲା। ତ ଏଡ଼୍ ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ମାନେ ମେମୋରି କାର୍ଡ଼ରେ ଯାହା ବି ସାଉଣ୍ଡ ଅଛି, ତ ତାକୁ ଆପଣ ଏଡ଼୍ କରିବା ପାଇଁ ଗୋଟେ ଅପସନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ପରେ ସେ ଅପସନ୍ ଟୋଟାଲି ମିଳୁନାହିଁ। ନ ମିଳିଲେ କ'ଣ ହେବ? ଆପଣଙ୍କ ପାଖରେ ମୁଁ ଅଛି, ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ ବତେଇବି, ଯେଉଁ ଟ୍ରିକ୍ ଜରିଆରେ ଆପଣ ନିଜର ମେମୋରି କାର୍ଡ଼ରେ ଯାହା ବି ସାଉଣ୍ଡ ଅଛି, ଆପଣ ନିଜର ଟିକଟକ୍ ଆଇଡ଼ିକୁ ଏଡ଼୍ କରି ସେଇଥିରେ ଆପଣ ଭିଡ଼ିଓ କରିପାରିବେ। ତ କେମିତି କରିବେ, ସେଇ ଟ୍ରିକ୍ଟି କ'ଣ ମୁଁ ଆପଣଙ୍କୁ ବତାଉଛି। ତ ଧ୍ୟାନ ଦେଇ ଦେଖିବେ, ମୁଁ ଯାହା ବି ଆପଣଙ୍କୁ ବତେଇବି, ତ ସେମିତି ପୁରା ସେମ୍ ତରିକା ମୋତେ ଫଲୋ କରିବେ, ଆପଣ ନିଜର ଯାହା ବି ମେମୋରିରେ ସାଉଣ୍ଡ ଅଛି ଆପଣ ତାକୁ ଏଡ଼୍ କରିପାରିବେ। ଓକେ, ତ ଦେଖନ୍ତୁ କ'ଣ କରିବେ। ତ ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି କାଇନ୍ ମାଷ୍ଟର। ଓକେ, ତ ଆପଣ ତ ନିହାତି କାଇନ୍ ମାଷ୍ଟର ବାବଦରେ ଜାଣିଥିବେ। ମୁଁ ଆପଣଙ୍କୁ ସେଇ କାଇନ୍ ମାଷ୍ଟରକୁ ଓପନ୍ କରିକି ଦେଖାଉଛି। କାଇନ୍ ମାଷ୍ଟରକୁ ଓପନ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଓକେ, ତ ଆପଣଙ୍କୁ ଯେଉଁ ସାଉଣ୍ଡ ଏଡ଼୍ କରିବା ପାଇଁ ପଡ଼ିବ, ତ ପୂର୍ବରୁ ଆପଣଙ୍କୁ ଟିକଟକ୍ରେ ଡାଇରେକ୍ଟଲି ଏଡ଼୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଫିଚର୍ ନାହିଁ, ଅପଡ଼େଟ୍ ପରେ ସେସବୁ ହଟିଯାଇଛି, ମେ ବି ନେକ୍ସଟ ଅପଡ଼େଟ୍ରେ ଆସିଯାଇପାରେ, ତ କିଛି କହି ହେଉନି ତା ବିଷୟରେ। ମୁଁ କିନ୍ତୁ କାଇନ୍ ମାଷ୍ଟରରେ କିପରି ଗୋଟିଏ ସାଉଣ୍ଡକୁ ଭିଡ଼ିଓରେ କନଭର୍ଟ କରିବେ, ସେଇ ଭିଡ଼ିଓକୁ ଆପଣ ନିଜର ଟିକଟକ୍ ଆଇଡ଼ିକୁ ଏଡ଼୍ କରିବା ପାଇଁ ପଡ଼ିବ, ଟିକଟକ୍ରେ ଏଡ଼୍ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ବତାଉଛି କେମିତି କ'ଣ କରିବେ। ତ କାଇନ୍ ମାଷ୍ଟରକୁ ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଏମ୍ଟି ପ୍ରୋଜେକ୍ଟକୁ ଗଲେ, ଏମ୍ଟି ପ୍ରୋଜେକ୍ଟକୁ ଓପନ୍ କଲା ପରେ ଏଇଠି ଆପଣଙ୍କୁ ଯାହା ବି ସାଉଣ୍ଡ ଅଛି ଏଇଠି ଏଡ଼୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ମାନେ କାଇନ୍ ମାଷ୍ଟର କେବଳ ଭିଡ଼ିଓ ହିଁ ହେଇଥାଏ, ତ ସାଉଣ୍ଡ ଆସିନଥାଏ। ଓକେ, ତ ଆପଣ ଯେକୌଣସି ସାଉଣ୍ଡକୁ ଭିଡ଼ିଓରେ ଫାଷ୍ଟ କନଭର୍ଟ କରିବେ, ତାପରେ ସେ ଭିଡ଼ିଓକୁ ଅପଲୋଡ଼ କଲେ ଆପଣ ଖେଳ କରିପାରିବେ। ଓକେ, ଏଇଠି ଯେଉଁ ଫାଷ୍ଟ ଲେଖା ହେଇଛି ମିଡ଼ିଆ ବ୍ରାଉଜର, ସିମ୍ପଲି ସେଇ ମିଡ଼ିଆ ବ୍ରାଉଜରକୁ ଚୁଜ୍ କରିବେ। ମିଡ଼ିଆ ବ୍ରାଉଜରକୁ ଚୁଜ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଦୁଇଟା ଫଟୋ ଏଇଠି ଆପଣଙ୍କୁ ଚୁଜ୍ କରିନେବା ପାଇଁ ପଡ଼ିବ। ମୁଁ ଏଇଠି ମୋର ନିଜର ଫଟୋକୁ ଗୋଟେ ଚୁଜ୍ କରିନେଉଛି। ଓକେ, ତ ଆପଣ ବି ନିଜର ଫଟୋ ଯଦି ଅଛି ଚୁଜ୍ କରିନିଅନ୍ତୁ। ବର୍ତ୍ତମାନ ଏଇଠି ମୁଁ ମୋର ନିଜର ଫଟୋକୁ ଗୋଟେ ଏଡ଼୍ କରିନେଉଛି। ତ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇ ଫଟୋକୁ ମୁଁ ଏଇଠି ଏଡ଼୍ କରିନେଲି। ଏଡ଼୍ କଲା ପରେ ଏଇଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଟିକ୍ ମାର୍କ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, କାଇନ୍ ମାଷ୍ଟରରେ ଏଇ ଫଟୋଟି ଆପଣଙ୍କର ଚାଲି ଆସିଛି। ତ ଏଇ ଫଟୋକୁ ଟିକେ ଏମିତି ଆଙ୍ଗୁଳି ସାହାଯ୍ୟରେ ବଡ଼ କରିନେବେ। ଓକେ, ତ ବଡ଼ କଲା ପରେ ମୁଁ ବଡ଼ କରିନେଲି। ତ ଏଇଠି କ୍ରପିଂ ଅପସନ୍ରେ କ୍ଲିକ୍ କରି same to same starting point ଆଉ ଏଣ୍ଡିଂ ପଏଣ୍ଟ ମାନେ ସେମ୍ କରିଦେବେ। ଓକେ, ତ ସ୍କ୍ରଲ୍ ହେବ ନାହିଁ ଯେମିତି। ତ ଦେଖନ୍ତୁ, ପୁରା ସିମ୍ପଲ୍ ଚାଲିଛି। ତ ଏଇଠି ଆପଣଙ୍କର ଗୋଟେ ସାଉଣ୍ଡକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଯେଉଁ ସାଉଣ୍ଡକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଯେଉଁ ଅଡ଼ିଓ ଲେଖା ହେଇଛି ନା, ସିମ୍ପଲି ସେଇ ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମେମୋରିରେ ଯାହା ବି ସାଉଣ୍ଡ ଅଛି, ଆପଣ ଧରାଯାଉ ରେକର୍ଡ଼ିଂ କରିଛନ୍ତି ଯେକୌଣସି ସାଉଣ୍ଡ, ମାନେ ଆପଣ ଧରାଯାଉ ଡାଇଲଗ୍ ଫାଇଲଗ୍ ଦେଇଛନ୍ତି, ତ ସେଇ ଡାଇଲଗ୍ ବି ଆପଣ ଏଇଠି ପାଇପାରିବେ, ଯେକୌଣସି ସାଉଣ୍ଡ ଆପଣ ଦେଇପାରିବେ। ଯେହେତୁ ମୋ ମୋବାଇଲରେ ଟୋଟାଲି କିଛି ସଙ୍ଗ୍ ନାହିଁ, କେବଳ ଗୋଟିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ନନ୍ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମୁଁ ସେଇ ନନ୍ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଗୋଟେ ଚୁଜ୍ କରିନେଉଛି। ଓକେ, ତ ଏଇ ସାଉଣ୍ଡକୁ ମୁଁ ଏଇଠି ଚୁଜ୍ କରିନେଲି। ତ ଏଇଠି ଯେଉଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଶୁଣି ନିଅନ୍ତୁ କେଉଁ ସାଇଟ୍ ସାଉଣ୍ଡଟି ଧରାଯାଉ କନଫର୍ମ ହେବା ପାଇଁ, ତ କି ଏଇ ସାଉଣ୍ଡ କି ଏଇ ସାଉଣ୍ଡ କି ଆପଣ ଏଇଠି ପ୍ଲେ କରିକି ଶୁଣିନେବେ। ଧରାଯାଉ ଏମିତି ପ୍ଲେ କଲେ, ତ ମୁଁ ଆପଣଙ୍କ ସାମ୍ନାରେ ସାଉଣ୍ଡ ବଢ଼େଇ ଦେଉଛି। ତ ଏଇଟା ଆପଣଙ୍କର ଦବାର ନାହିଁ। ପୁଣି ଥରେ ୟା ଉପରେ ଏମିତି କ୍ଲିକ୍ କରିବେ, ୟା ପରେ ଏମିତି ପ୍ଲେ କରିବେ। ଧରାଯାଉ ଏଇ ସାଉଣ୍ଡଟି ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲେ ସାଇଡ଼୍ରେ ଯେଉଁ ମାନେ ଲେଫ୍ଟ ସାଇଡ଼୍ରେ ଯେଉଁ ପ୍ଲସ୍ର ଆଇକନ୍ ଅଛି, ସିମ୍ପଲି ସେଇ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର ସେଇ ଫଟୋ ତଳକୁ ସାଉଣ୍ଡଟି ପଡ଼ିଯାଇଛି। ତ ଦେଖନ୍ତୁ, ତ ଦେଖିପାରିଲେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟି ପଡ଼ିଯାଇଛି। ତ ଏଇଠି ବି ଆପଣ ଚାହୁଁଛନ୍ତି କି କେଉଁ କେଉଁ ପାର୍ଟ ରଖିବା ପାଇଁ, ଧରାଯାଉ ମୁଁ ମାନେ ଆପଣଙ୍କର ଯେକୌଣସି ଡାଇଲଗ୍ ଗୋଟେ ଦେଉଛନ୍ତି, ତ ଆପଣଙ୍କର ଡାଇଲଗ୍ ସାଉଣ୍ଡ ଗୋଟେ ପୁରେଇ ଦେଇଛନ୍ତି, ଆପଣଙ୍କର ଏଇଭଳିଆ ଏଡ଼ିଟିଂ କରୁଛନ୍ତି, ତ ଡାଇଲଗ୍ରେ କିଛି ପାର୍ଟକୁ ଆପଣ ରଖୁଛନ୍ତି ଆଉ ଅଲଗା ପାର୍ଟକୁ ଆପଣ କାଟି ଦେଉଛନ୍ତି। ତ ଏଇଭଳିଆ ଏମିତି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଗୋଟେ କଇଁଚିର ଅପସନ୍ ମିଳିଯାଉଛି। ତ ଏଇଠି ଯେଉଁ ଲେଖା ହେଇଛି ଟ୍ରିମ୍, ତାପରେ ଅବ୍ଲିକ୍ ଦେଇକି ଯେଉଁ ଲେଖା ହେଇଛି ସ୍ପ୍ଲିଟ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପଟ ସାଇଡ଼୍ କାଟିଦେଲେ, କାଟିଦେଲା ପରେ ଏମିତି ବସେଇଦେଲେ ଏଇ ସାଇଡ଼୍। ତାପରେ ଏଇଠୁ ପାଖରୁ ଏତିକି ପର୍ଯ୍ୟନ୍ତ ଧରାଯାଉ ରଖିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ସେମିତି ଏତିକି ରଖିଲେ, ପୁଣି ସେମିତି କଇଁଚି ଅପସନ୍କୁ ଗଲେ, ତାପରେ କାଟିଦେଲେ ରାଇଟ୍ ଆଡ଼ୁ। କାଟିଦେଲା ପରେ ଆପଣ କ'ଣ କରିବେ? ଏମିତି କାଟିଦେଲେ। କାଟିଦେଲା ପରେ କାଇନ୍ ମାଷ୍ଟର ଗୋଟେ ଗୁଣ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଣ୍ଡିଂ ହେଲା ବେଳକୁ ତାର ସାଉଣ୍ଡର ମାନେ କ'ଣ ଆବାଜଟି ଟିକେ କମି କମି ଆସେ। ତା ପାଇଁ ଗୋଟେ ସେଟିଂ ବତେଇଦେବି, ଆପଣଙ୍କର ସେ ସାଉଣ୍ଡର ଆବାଜ କମିବନି। ମୁଁ ଆପଣଙ୍କୁ ପ୍ଲେ କରି ପ୍ରଥମେ ଶୁଣେଇ ଦେଉଛି କ'ଣ ହେଉଛି, ଦେଖନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ଲାଷ୍ଟ ଆଡ଼କୁ ପୁରା କମି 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 ଆସୁଛି। ତ ଆପଣ ସେଇ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଲେଖା ହେଇଛି ଅଡ଼ିଓ ଫେଡ୍ ଆଉଟ୍, ୟାକୁ ଏମିତି ଆପଣଙ୍କୁ ଏ ସାଇଡ଼୍କି କରିନେବାର ଅଛି, ଲେଫ୍ଟ ସାଇଡ଼୍କି। ଲେଫ୍ଟ ସାଇଡ଼୍କି କଲା ପରେ ଓକେରେ କ୍ଲିକ୍ କରିବେ। ତ ପୁଣି ଥରେ ସେଇଠୁ ମୁଁ ପ୍ଲେ କରୁଛି, ତ ଦେଖନ୍ତୁ, ପୁରା same to same full sound ରହିଯାଇଛି। ତ ୟା ପରେ ଆପଣଙ୍କୁ କ'ଣ କରିବେ? ଏ ଯେଉଁ ସେୟାରର ଆଇକନ୍ ଦେଇଛି ନା, ତ ସେୟାରର ଆଇକନ୍ ଉପରେ କ୍ଲିକ୍ କରିବେ। ସେୟାର ଆଇକନ୍ ଉପରେ କ୍ଲିକ୍ କଲା ପରେ ଏ ଯେଉଁ ଲେଖା ହେଇଛି ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀ, ତ ଆପଣଙ୍କୁ ଏଇଠି ବର୍ତ୍ତମାନ କେଉଁ ଫର୍ମାଟ୍ରେ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟିଂ କରିବାର ଅଛି। ତ ମୁଁ ଏଇଠି ଗୋଟେ ନର୍ମାଲ୍ କ୍ୱାଲିଟିରେ କରିନେଉଛି, ମିଡ଼ିୟମ୍ କ୍ୱାଲିଟିରେ ମୁଁ ମାନେ ଏକ୍ସପୋର୍ଟିଂ କରିନେଉଛି। ଏକ୍ସପୋର୍ଟିଂ କଲେ ବହୁତ ଜଲ୍ଦି ସ୍ପିଡ଼ ହେଇଥାଏ। ତ ଏଇ ଜରିଆରେ ଆପଣଙ୍କର ଯାହା ବି ମେମୋରିରେ ଯାହା ବି ସାଉଣ୍ଡ ଅଛି, ଆପଣ କାଇନ୍ ମାଷ୍ଟରକୁ ୟୁଜ୍ କରିକି ଆପଣଙ୍କର ଭିଡ଼ିଓକୁ କନଭର୍ଟ କରିବେ। ଭିଡ଼ିଓଟି ଆପଣଙ୍କର ଟିକଟକ୍ ଆପ୍ଲିକେସନରେ ଏଡ଼୍ କରିବାର ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କେମିତି କ'ଣ ଟିକଟକ୍ରେ ଏଡ଼୍ କରିବେ। ତ ଦେଖନ୍ତୁ, ଏକ୍ସପୋର୍ଟିଂ କମ୍ପ୍ଲିଟ୍ ହେଇଗଲା। ଏକ୍ସପୋର୍ଟିଂ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ସେଇ ଟିକଟକ୍ ଆପ୍ଲିକେସନକୁ ଓପନ୍ କରିବେ। ଟିକଟକ୍ ଆପ୍ଲିକେସନକୁ ଓପନ୍ କଲା ପରେ ତ ବ୍ୟାକ୍ ଯିବେ। ତ ଏଇଠି ଯେଉଁ ଆପଣଙ୍କୁ ଅପଲୋଡ଼ର ଗୋଟେ ଅପସନ୍ ଦେଉଛି ନା, ତ ଦେଖନ୍ତୁ, ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟି ତିଆରି କଲେ, ମୁଁ 20 ସେକେଣ୍ଡର ଭିଡ଼ିଓଟି ତିଆରି କଲି, ତ ଆପଣଙ୍କର ବି ସେଇଭଳିଆ ଆପଣଙ୍କ ଇଚ୍ଛା ଅନୁସାରେ ଭିଡ଼ିଓ ତିଆରି କରିବେ। ତ ସେଇ ଭିଡ଼ିଓ ଉପରେ ଏମିତି କ୍ଲିକ୍ କଲେ, ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଭିଡ଼ିଓଟି ପ୍ରୋସେସିଂ ହେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ବି ଯଦି ଆପଣ ଚାହୁଁଛନ୍ତି କେତେ ପାର୍ଟ କେମିତି କ'ଣ ରଖିବା ପାଇଁ, ତ ଏଇଠି ଆପଣଙ୍କୁ ଅପସନ୍ ମିଳିଯାଉଛି, ସେତିକି ରଖିକି ଆପଣ ଅପଲୋଡ଼ କରିନେବେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। 20 ସେକେଣ୍ଡର ଭିଡ଼ିଓ ରଖିକି ଅପଲୋଡ଼ ଉପରେ ମୁଁ କ୍ଲିକ୍ କରିନେଉଛି। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପ୍ରୋସେସିଂ ହେବ। ପ୍ରୋସେସିଂ ହେଉଛି, ତ ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା। ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା ପରେ ତ ଆପଣ ନିଜର ଇଫେକ୍ଟ ଯାହା ବି ପକାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ସବୁ ଇଫେକ୍ଟ ଅଛି, ଆପଣ ପକାଇ ପାରିବେ। ତ ମୁଁ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କର ଏଇ ଭିଡ଼ିଓଟି ଭାଇରାଲ୍ ହେବା ପାଇଁ, ଅଧିକ ମାତ୍ରାରେ ଭାଇରାଲ୍ ହେବା ପାଇଁ ଏଇଠି ଆପଣଙ୍କୁ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ଯେଉଁ ଭିଡ଼ିଓ ମୁଁ ଜଷ୍ଟ ଏଇ ଭିଡ଼ିଓ ପୂର୍ବରୁ ଯେଉଁ କହିଥିଲି ଟ୍ୟାଗ୍ ଦେବା ପାଇଁ ପଡ଼ିବ, ସେମିତି ଟ୍ୟାଗ୍ ଦେଇଦେବେ। ମୁଁ ଟ୍ୟାଗ୍ କିଛି ଦେଉନାହିଁ, ଖାଲି ମୋ ନିଜର ଚ୍ୟାନେଲ୍ ଟ୍ୟାଗ୍ ଦେଇଦେଉଛି। ଓକେ, ତ ମୁଁ ଦେଇଦେଉଛି, କ'ଣ ଦେଉଛି, ଶେଖର ଟେକ୍ନିକାଲ ଓଡ଼ିଆ ଦେଇଦେଉଛି, ଗୋଟିଏ ହ୍ୟାସଟ୍ୟାଗ୍ ଦେଇଦେଉଛି। ଓକେ, SHEKHARTECHNICALODIA। ବାସ୍, ଗୋଟିଏ ହ୍ୟାସଟ୍ୟାଗ୍ ଦେଇଦେଲି। ହ୍ୟାସଟ୍ୟାଗ୍ ଦେଇଦେଲା ପରେ ଏଠି ଯେଉଁ ପୋଷ୍ଟ, ସିମ୍ପଲି ପୋଷ୍ଟ ଉପରେ କ୍ଲିକ୍ କରିବେ। ପୋଷ୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଭିଡ଼ିଓଟି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ତ ଦେଖିପାରୁଥିବେ, 17% ହେଇଛି। ଇଏ ବି ମୋର ଭିଡ଼ିଓ ଗୋଟେ।
ମାରିଦେଲା ଆଖିଟା, ମୁଁ କହିନୁ ଗୋଟେ ଚୁମା ଖା ବୋଲି, ଓ ଲୋ କଲେଜ ବାଲି, ଏକଟା ଚୁମା দিয়ে ଯା, କଲେଜ ବାଲି ଝିଅଟା।
ମୁଁ ଭିଡ଼ିଓକୁ ଟିକେ ଜଷ୍ଟ ସ୍କିପ୍ କରୁଛି, କାହିଁକିନା ଅପଲୋଡ଼ିଂ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। 60% ଅଲରେଡ଼ି ହେଇଯାଇଛି। ଭିଡ଼ିଓକୁ ଟିକେ ହାଲକା ସ୍କିପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, 99% ହେଇଗଲା। ଏବେ ଆମର ସେ ସାଉଣ୍ଡଟି କମ୍ପ୍ଲିଟଲି ଅପଲୋଡ଼ ହେଇଗଲା। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଯେଉଁ ଆପଣଙ୍କୁ ପ୍ରୋଫାଇଲ୍ର ଅପସନ୍ ଗୋଟେ ମିଳୁଛି, ମାନେ ମଣିଷର ମୁଣ୍ଡ ଭଳିଆ ଅପସନ୍ଟେ ଅଛି, ତ ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ସେଇ ଭିଡ଼ିଓଟି ଏଇଠି ଆସିଯାଇଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି, ମାନେ ଯେଉଁ ଭିଡ଼ିଓଟି ଅପଲୋଡ଼ କଲି, ଦେଖନ୍ତୁ, ସେଇ ଭିଡ଼ିଓଟି ଆସିଗଲା। ଭିଡ଼ିଓଟି ଆସିଗଲା ପରେ ଏଇଠି ଆପଣଙ୍କୁ ଏଇ ସାଉଣ୍ଡ ଉପରେ ଆପଣ ଚାହିଁଲେ ନିଜର ଭିଡ଼ିଓକୁ ଏମିତି ୟା ଉପରେ କ୍ଲିକ୍ କରିକି ଆପଣଙ୍କର ନିଜର ଭିଡ଼ିଓ ସୁଟ୍ କରିପାରିବେ। ଓକେ, ତ ଏଇଠି ଆପଣ ଯାହା ବି କରିବା କଥା ଟିକଟକ୍ରେ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ଭିଡ଼ିଓ ଉପରେ ଆପଣ ସବୁ କିଛି କରିପାରିବେ। ତ ଦେଖନ୍ତୁ, ପ୍ରୋସେସିଂ ହେଇଗଲା। ପ୍ରୋସେସିଂ ହେଲା ପରେ ଆପଣଙ୍କର ନିଜର କ୍ୟାମେରା ଓପନ୍ ହେଇଯିବ। ଯେହେତୁ ମୁଁ କହିଥିଲି କି ବେଡ଼୍ ଉପରେ ମୋର ମୋବାଇଲ୍ ଅଛି, ତେଣୁ କ୍ୟାମେରାଟି ବ୍ଲାକ୍ ଶୋ କରୁଛି। ତ ଏଇଠି ଆପଣଙ୍କୁ ନିଜର ସାଉଣ୍ଡ ଉପରେ ଡୁଏଟ୍ କରିପାରିବେ କି ନିଜର ପର୍ସନାଲି ଭିଡ଼ିଓ ବି ଆପଣ ସୁଟ୍ କରି ଆପଣଙ୍କ ଟିକଟକ୍ ଆଇଡ଼ିରେ ଅପଲୋଡ଼ କରିପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣ ଟିକଟକ୍ ବାବଦରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯାହାର ନାମ ହେଉଛି ଶେଖର ଟେକ୍ନିକାଲ ଓଡ଼ିଆ 2, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମିଳିଯିବ। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ମୋର ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ହଁ, ଆପଣ ଯେଉଁ ଚାହୁଁଛନ୍ତି କି କାଇନ୍ ମାଷ୍ଟର ଲିଙ୍କ୍ ପାଇବେ କେଉଁଠୁ, କାଇନ୍ ମାଷ୍ଟର ଲିଙ୍କ୍ ଆପଣ ପ୍ଲେ ଷ୍ଟୋର୍ ବି ପାଇପାରିବେ, ନହେଲେ ସେଇ ଯେଉଁ କାଇନ୍ ମାଷ୍ଟର ଲିଙ୍କ୍ ପ୍ଲେ ଷ୍ଟୋର୍ directly ଆଣିକି ମୋର ଡେସ୍କ୍ରିପସନ୍ରେ ଦେଇଥିବି, ସେଇଠି ଆପଣ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ କ୍ଲିକ୍ କରିକି କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯେଉଁ ବାରମ୍ବାର ବାରମ୍ବାର ମୋତେ କ୍ୱେଶ୍ଚନ୍ କରୁଥିଲେ କି ମୋତେ କମେଣ୍ଟ କରୁଥିଲେ କି ଭାଇ, ଆମର ନିଜର ସାଉଣ୍ଡକୁ କିପରି ଆଡ଼୍ କରିପାରିବା ଆମର ଟିକଟକ୍ ଆପ୍ଲିକେସନରେ, ଆପଣ ନିଜର ଆନ୍ସର୍ ନିହାତି ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦେବେ। ଆଉ ଯଦି ଟିକଟକ୍ ବାବଦରେ କିଛି ବି ଡାଉଟ୍ ଥାଏ, ମୋତେ ନିହାତି ଏମିତି କମେଣ୍ଟ କରନ୍ତୁ। ତ କମେଣ୍ଟ ବାରମ୍ବାର ବାରମ୍ବାର କଲା ପରେ ଯାହାର କମେଣ୍ଟ ଅଧିକା ହେବ, ମୁଁ ତା ପାଇଁ ସ୍ୱତନ୍ତ୍ର ଗୋଟେ ମାନେ ଟିକଟକ୍ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ, ମାନେ ଯେମିତି ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ମାନେ ଯାହା ବି ଡାଉଟ୍ ଅଛି ଗୋଟେ ଖାତାରେ ମୁଁ ନୋଟ୍ କରିକି ରଖିଥିଲି, ସେଇ କମେଣ୍ଟ ଗୁଡ଼ିକୁ ମୋତେ ଯେଉଁଟା ସୁଇଟେବୁଲ୍ ଲାଗିବ, ସେଇ କମେଣ୍ଟ ଅନୁସାରେ ମୁଁ ନିହାତି ଆପଣଙ୍କ ଟିକଟକ୍ ବାବଦରେ ଯାହା ବି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିଦେବି। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛୁ। ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। କିନ୍ତୁ ତା ପୂର୍ବରୁ ମୋର ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି ଫ୍ରେଣ୍ଡ, ବାଏ।